ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ଆର୍ଏସ୍ଏସ୍ ପକ୍ଷରୁ ବିଜୟ ଦଶମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ରାମ ମନ୍ଦିର ପ୍ରାଙ୍ଗଣରେ ସଜବାଜ ହୋଇ ଏକ ବିଶାଳ ରାଲି ନଗରର ମୁଖ୍ୟ ମାର୍ଗ ଦେଇ ଶାନ୍ତି ଶୃଙ୍ଖଳା ସହ ପୁନଃ ରାମ ମନ୍ଦିରରେ ପହଞ୍ଚିଥିଲା। ଆର୍ଏସ୍ଏସ୍ ସଦସ୍ୟଙ୍କ ସୂଚନା ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଅଭିଯୋଗ ଅନୁସାରେ, ବିଗତ ବର୍ଷ ପୂର୍ବ ଆଇଆଇସିଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଏକଛତ୍ରବାଦ ହିଟଲର ଶାସନ ଯୋଗୁଁ ଆର୍ଏସ୍ଏସ୍ ରାଲିରେ ବାଦ ବିବାଦ ଉପୁଜିଥିଲା। କେବଳ ଏହା ନୁହେଁ, ବରଂ ଲୋକଙ୍କ କହିବା କଥା ହେଲା ଯେ ପୂଜା ପାର୍ବଣରେ ମଧ୍ୟ ବାଦ ବିବାଦକୁ ପ୍ରଶ୍ରୟ ଦେଉଥିଲେ ପୂର୍ବତନ ଥାନା ଅଧିକାରୀ। କିନ୍ତୁ ଏବର୍ଷ ବର୍ତ୍ତମାନ ଥାନା ଆଇଆଇସି ଓ ପୋଲିସ ପ୍ରଶାସନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ପର୍ବପର୍ବାଣୀ ଉପଭୋଗ କରିଛନ୍ତି ସହରବାସୀ। ଏନେଇ ଧନ୍ୟବାଦର ପାତ୍ର ପୋଲିସ ପ୍ରଶାସନ ବୋଲି କହିଛନ୍ତି ସହର ଲୋକେ।
ବିଗତ 30 ବର୍ଷରୁ ପ୍ରତିବର୍ଷ ବିଜୟାଦଶମୀ ଉପଲକ୍ଷେ ଆର୍ଏସ୍ଏସ୍ ତରଫରୁ ପଥ ସଞ୍ଚଳନ ଏବଂ ଶସ୍ତ୍ର ପୂଜା କରାଯାଉଛି। ସେହି ପ୍ରକାର ଆଜି ମଧ୍ୟ ବିଜୟାଦଶମୀ ଉପଲକ୍ଷେ ନଗରରେ ପଥ ସଞ୍ଚଳନ ହେଲା ଏବଂ ଶସ୍ତ୍ର ପୂଜନ କରି ସମାପନ ହେଲା। କିନ୍ତୁ ଗତ ବର୍ଷ ପୋଲିସ ପ୍ରଶାସନ ତରଫରୁ ଟିକେ ପଥ ସଞ୍ଚଳନରେ ବିଘ୍ନ ଉତ୍ପନ୍ନ କରିବାର ଚେଷ୍ଟା କରାଯାଇଥିଲା, କିନ୍ତୁ ସେଟାକୁ ଆମେ ବେଖାତିର କରି ନିର୍ବିଘ୍ନରେ ସେଟା ସମ୍ପନ୍ନ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରାଗଲା। ଯେଉଁ ବିଗତ ଥାନା ପ୍ରଭାରୀ ଥିଲେ, ସେ କାହାକୁ କୌଣସି ସମ୍ପ୍ରଦାୟର କୌଣସି ନେତୃତ୍ୱ ବୃନ୍ଦକୁ ଖୁସ୍ କରିବା ପାଇଁ ଏଟା ଚକ୍ରାନ୍ତ ଚଲେଇଥିଲେ ଆଉ ଅଯଥାରେ ଗୋଟେ କୃତ୍ରିମ ବିଘ୍ନ, ଅଶାନ୍ତି ସୃଷ୍ଟି କରିଥିଲେ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।